ଶ୍ରୀମନ୍ଦିରରେ ଆଜି ଦୀପାବଳି ଓ ପୟାଶ୍ରାଦ୍ଧ ଦ୍ୱନ୍ଦ୍ୱ ଭିତରେ ଗତକାଲି ମଧ୍ୟ ଶ୍ରୀମନ୍ଦିର ଆଗରେ ପୟାଶ୍ରାଦ୍ଧ କରିଥିଲେ ଭକ୍ତ। ଆଜି ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ଏକତ୍ରିତ ହୋଇଛନ୍ତି ଶହ ଶହ ଭକ୍ତ ଶ୍ରଦ୍ଧାଳୁ। ଏ ପରମ୍ପରା ଆଜି ମଧ୍ୟ ଜାରି ରହିଛି। ପଞ୍ଜିକା ଭିତରେ ଅସାମଞ୍ଜସ୍ୟ ଓ କ୍ୟାଲେଣ୍ଡରରେ ଭିନ୍ନ ସୂଚନା ଯୋଗୁଁ ଦେଖାଦେଇଛି ଏହି ଦ୍ୱନ୍ଦ୍ୱ। ତେଣୁ 2 ଦିନ ଧରି ପୟାଶ୍ରାଦ୍ଧ ଓ ବଡ଼ବଡ଼ୁଆ ଡାକ ନୀତି କରାଯାଉଛି। ସେପରି ବିନ୍ଦୁସାଗର କୂଳରେ ଗତକାଲି କିଛି ଲୋକ ଶ୍ରାଦ୍ଧ ଅର୍ପଣ କରିଥିଲେ। ଆଜି ମଧ୍ୟ ଅନେକ ଲୋକ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରୁ ଲୋକ ଆସି ଏହି ପିଣ୍ଡଦାନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପୁରୀରୁ ଆମର ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ଆଜି ପବିତ୍ର କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟା। ଆଜିର ଦିବସକୁ ଉତ୍କଳୀୟମାନେ ଢେର ଧୁମଧାମରେ ପାଳନ କରିଥାନ୍ତି, କାରଣ ଆଜିର ଦିବସ ହେଉଛି ପିତୃଲୋକମାନଙ୍କୁ ବିଦାୟ ଦେବାର ଦିବସ। ଅନ୍ଧାରରେ ଆସିଥିଲେ ପିତୃଲୋକ, ଆଲୋକରେ ଗଲେ। ସେଇ କଥାକୁ ଉଚ୍ଚାରଣ କରି ବଡ଼ ବଡ଼ିଆ ହେ ଅନ୍ଧାରେ ଆସି ଆଲୋକରେ ଯାଅ, 22 ପାହାଚେ ମହାପ୍ରସାଦ ଖାଇ ଗଡ଼ ଗଡ଼ଉଥାଅ, ଅମୃତ ଦୃଷ୍ଟିରେ ଚାହିଁଥାଅ। ଏଇ ଉକ୍ତିଟି ସମସ୍ତ ଉତ୍କଳୀୟଙ୍କ କଣ୍ଠରେ ଆଜି ପୁରପଲ୍ଲୀରେ, କେବଳ ଉତ୍କଳରେ ନୁହେଁ, କେବଳ ଶ୍ରୀକ୍ଷେତ୍ରରେ ନୁହେଁ, ପୁରପଲ୍ଲୀରେ ମଧ୍ୟ। ତ ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଯୋଡ଼ି ଯାଇଛନ୍ତି ଡକ୍ଟର ଶରତ ମହାନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ, ବରିଷ୍ଠ ସେବାୟତ, ଚୁନରା ସେବକ। କ'ଣ କହିବେ, ଆଜିର ଦିବସକୁ କାହିଁକି ବିଶେଷ ଗୁରୁତ୍ୱ ଦିଆଯାଇଥାଏ?
ଆଜି ହେଉଛି ମହାକାର୍ତ୍ତିକ ମାସ, ଯୋଉ ଧର୍ମ ମାସ, ତାର ଅମାବାସ୍ୟା ତିଥି, ଯୋଉଦିନ କି ବଡ଼ ବଡ଼ିଆ ଡାକ ଦେଇଥାନ୍ତି ସନ୍ତାନ ସନ୍ତତିଗଣ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ପୟା ଶ୍ରାଦ୍ଧ ବୋଲି କୁହାଯାଏ ଆଜିର ଶ୍ରାଦ୍ଧକୁ, ଏବଂ ତାଙ୍କର ଦିବଙ୍ଗତ ପିତୃମାତୃଙ୍କ ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ର ମାଟିରେ ସେମାନେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଆଜି କାଉଁରିଆ କାଠି ପ୍ରଜ୍ୱଳନ ପୂର୍ବକ ଅମାବାସ୍ୟାର ଅନ୍ଧକାରରେ ସେମାନଙ୍କର ଯାତ୍ରାପଥ କେମିତି ଆଲୋକିତ ହେଇକିରି ସୁଗମ ହବ, ତାର କାମନା ସେମାନେ କରିଥାନ୍ତି। ତେଣୁ ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ ଆଲୁଅରେ ଯାଅ, ମହାପ୍ରସାଦ ପାଇ 22 ପାହାଚରେ ଗଡ଼ଗଡ଼ଉଥାଅ। ଅର୍ଥାତ୍ ଯେଉଁମାନେ ସୂକ୍ଷ୍ମ ସତ୍ତ୍ୱାମାନେ ରହିଛନ୍ତି, ସୂର୍ଯ୍ୟ ଯେତେବେଳେ କନ୍ୟା ରାଶିକି ଗମନ କରିଥିଲେ, ଏକ ମାସ ବ୍ୟାପୀ ପିତୃଲୋକମାନେ ପୃଥିବୀ ଯେତେବେଳେ ପିତୃଲୋକର ନିକଟବର୍ତ୍ତୀ ହେଇଥାଏ ବୋଲି ବିଶ୍ୱାସ କରାଯାଏ, ସେମାନେ ଯମରାଜାଙ୍କ ଠାରୁ ନିର୍ଦ୍ଦେଶିତ ହେଇକିରି ତାଙ୍କର ସନ୍ତାନଗଣଙ୍କ ଠାରୁ ଉତ୍ସର୍ଗ ବା ତର୍ପଣ ଇତ୍ୟାଦି ଗ୍ରହଣ କରିବା ପାଇଁ ଧରାବକ୍ଷରେ ଆସିକିରି ପହଞ୍ଚି ଯାଇଥାନ୍ତି। ଏବଂ ତାଙ୍କର ପ୍ରସ୍ଥାନର ଦିନ ହେଉଛି ମହାକାର୍ତ୍ତିକ ମାସର ସେଇ ଅମାବାସ୍ୟା, ଯୋଉଦିନ କି ସେମାନେ ଚାହିଁଥାନ୍ତି ମହାପ୍ରଭୁଙ୍କର ଦର୍ଶନ ଲାଭ ତ କରିପାରିବେ ନାହିଁ, ତେଣୁ ସେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ମାଟିରୁ ତାଙ୍କ ଉଦ୍ଦେଶ୍ୟରେ ତାଙ୍କର ସନ୍ତାନଗଣ ମହାପ୍ରସାଦ ଟିକେ ଉତ୍ସର୍ଗ କରିବେ, ଆଲୋକବର୍ତ୍ତିକା ପ୍ରଦର୍ଶନ କରିବେ, ମହାପ୍ରଭୁଙ୍କ ନିକଟରେ ତାଙ୍କର ମୁକ୍ତି କାମନା କରିବେ। ସେଇଟାକୁ ପାଥେୟ କରିକିରି ସେମାନେ ତାଙ୍କର ମୁକ୍ତି ପଥରେ ଅଗ୍ରସର ହେଇଥାନ୍ତି। ତେଣୁ ଆଜି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିକିରି ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିଛନ୍ତି। ତାଙ୍କର ଜୀବଦଶାରେ ଯେତେବେଳେ ପିତୃମାତୃଙ୍କର ସେବା ଇତ୍ୟାଦି ସେମାନେ କରିପାରି ନାହାନ୍ତି, ବିଭିନ୍ନ କାର୍ଯ୍ୟବଶତଃ ସେମାନଙ୍କର ଶ୍ରଦ୍ଧାଭାଜନ ହୋଇପାରି ନାହାନ୍ତି, ତେଣୁ ଆଜିର ଦିବସରେ ସେଇ ପିତୃଲୋକମାନଙ୍କୁ ଆବାହନ କରିକିରି ସେମାନଙ୍କର ପ୍ରସ୍ଥାନ ପଥକୁ ଆଲୋକିତ କରିକିରି ତାଙ୍କର ଆଶୀର୍ବାଦ ଟିକେ କାମନା କରିଥାନ୍ତି, ଯୋଉ ଆଶୀର୍ବାଦ ଦ୍ୱାରା କି ସନ୍ତାନର ଇହ ଦଶା ଜୀବଦଶା ସମସ୍ତ ସୁଖକର ଏବଂ ଐଶ୍ୱର୍ଯ୍ୟମୟ ହୋଇଥାଏ।
ନିଶ୍ଚିତ ଭାବରେ ଏ ଥିଲା ଗବେଷକଙ୍କର ବଡ଼ ବିସ୍ତୃତ ସୂଚନା। ଆପଣ ଏ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହେଉଛି ଶ୍ରୀକ୍ଷେତ୍ରର, ଯେଉଁ କ୍ଷେତ୍ରରେ ଆଜି ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ ହେଇଛି ସମସ୍ତ ପିତୃଲୋକମାନଙ୍କୁ ବିଦାୟ ଦେବାର ଏବଂ ସମସ୍ତ ପିତୃଲୋକମାନଙ୍କୁ ଶ୍ରାଦ୍ଧ ପିଣ୍ଡ ଦେଇ ସେମାନଙ୍କୁ ଆବାହନ ଏବଂ ପ୍ରସ୍ଥାନ କରିବାର ଦିବସ। ଆପଣ ଦେଖିପାରୁଥିବେ ଏପଟେ ଚିତ୍ର, ସମସ୍ତ କ୍ଷତ୍ରିୟ ବ୍ରାହ୍ମଣମାନେ ସେମାନେ ସମସ୍ତ ସନ୍ତାନମାନଙ୍କୁ ସେମାନଙ୍କର ଶ୍ରାଦ୍ଧ ପିଣ୍ଡ ଅର୍ଥାତ ପୟା ଶ୍ରାଦ୍ଧ ନାମରେ ଆଜି ଯେଉଁ ଶେଷ ଶ୍ରାଦ୍ଧ ଏ ଚଳିତ ବର୍ଷର, ତାକୁ ପିଣ୍ଡଦାନ କରୁଛନ୍ତି। ଯେଉଁ ପିଣ୍ଡଦାନରେ ଏବଂ ସେମାନେ ସମସ୍ତେ ନିଜର ପିତୃଲୋକମାନଙ୍କୁ ବିଦାୟ ଦେଉଛନ୍ତି ଏବଂ ତାରି ଭିତରେ ସମସ୍ତଙ୍କ ମୁହଁରେ ସେ ଗୋଟିଏ ମନ୍ତ୍ର ଯଜମାନଙ୍କ ଉଦ୍ଦେଶ୍ୟରେ। ଆପଣ ଦେଖୁଥିବେ ସମସ୍ତେ ପିଣ୍ଡଦାନ କରୁଛନ୍ତି। ଏଠି ଆପଣ କିଭଳି ଭଳି ଏଠି ପିଣ୍ଡଦାନ କରାଉଛନ୍ତି ସମସ୍ତ?
ଆଜ୍ଞା, ଆଜି ହେଉଛି ଅମାବାସ୍ୟା, ଆଜି ପିତୃପକ୍ଷର ଶ୍ରାଦ୍ଧ। ସେଥିପାଇଁ ଆଜି ଜଗନ୍ନାଥ ଶ୍ରୀକ୍ଷେତ୍ରରେ ସମସ୍ତ ବାହାର ଲୋକମାନେ ଆସି ପିଣ୍ଡଦାନ କରୁଛନ୍ତି। ବ୍ରାହ୍ମଣ ପାଇଁ ପିତୃଲୋକଙ୍କୁ ଆଜି ଯୋଉ ଡକା ହେଇଥିଲା ପିତୃପକ୍ଷର ଶ୍ରାଦ୍ଧରେ, ତାଙ୍କୁ ବିଦାୟ କରି ଆଜି ଦୀପଦାନ କରି ସମସ୍ତଙ୍କୁ ବିଦାୟ କରିଦିଆଯାଉଛି।
ନିଶ୍ଚିତ ଭାବରେ ଆପଣ ସେପଟେ ଶୁଣୁଛନ୍ତି ସେ ବ୍ରାହ୍ମଣଙ୍କର ଯେଉଁ ଉଚ୍ଚାରଣ, ସେ ଉଚ୍ଚାରଣ ନିଶ୍ଚିତ ଭାବରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। ଆଉ ସେପଟେ କାଉଡ଼ିଆ ଜାଳୁଛନ୍ତି ଏ ପିତୃଲୋକଙ୍କ ଉଦ୍ଦେଶ୍ୟରେ। ସିଧାସଳଖ ଆମେ ସେ ଚିତ୍ର ମଧ୍ୟ ଦେଖେଇବା।
କାରଣ ପ୍ରଭୁଙ୍କର ଏବେ ଚାଲିଛି ରାଧା ଦାମୋଦର ଦର୍ଶନ। ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧାମୂର୍ତ୍ତିଙ୍କର ଏବେ ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କୁ। ଆପଣ ସେଇଥିପାଇଁ ଆପଣ ଗୋଟିଏ କଥା, ଆପଣ କୋଉଠୁ ଆସିଛନ୍ତି?
ଆମ ଘର ହେଉଛି ଟାଙ୍ଗି, ଖୋର୍ଦ୍ଧା, ବରପାରି।
କଣ ଆପଣ ହାତରେ ଧରିଛନ୍ତି? କଣ କିଭଳି ଭାବରେ ସମସ୍ତଙ୍କୁ ଏଠି ଆମନ୍ତ୍ରଣ କରୁଛନ୍ତି ଏବଂ ପିତୃଲୋକଙ୍କୁ ବିଦାୟ ଦେବାରେ ଆପଣ କଣ ସହାୟକ ହଉଛନ୍ତି?
ଆମ ପିତୃ କହିଲା ଅମାବାସ୍ୟାରେ ଆଜି ଏବେ ତ 2 ଦିନ ପଡ଼ିଲା, କାଲି ହେଇଥିଲା, ଆଜି ହେଇଥିଲା। ମନ୍ଦିରକୁ ସୂର୍ଯ୍ୟକୁ ଯଦି ସୂର୍ଯ୍ୟ ଉଦୟକୁ ଥିବ ତେବେ ମନ୍ଦିରରେ ନୀତି ଧରା ହଉଛି। ତେଣୁ କାଲି ମୁଁ ଏଠି କରିକି ପଇଆ ଡାକୁଛି, ଚନ୍ଦନ ସିନ୍ଦୁର ବି ମାରୁଛି, ଆଶୀର୍ବାଦ ଦଉଛି।
ଆପଣ କଣ କରୁଛନ୍ତି?
ତେଣୁ ଆମର ବ୍ରାହ୍ମଣ ଭୋଜନ ବି କରୁଛୁ।
ନିଶ୍ଚିତ ଭାବରେ ଆପଣ ଆଗକୁ ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର ଯେ କିଭଳି ଆପଣ ଦେଖନ୍ତୁ ଆରକ୍ଷୀ ଅଧୀକ୍ଷକ ଏବେ ବର୍ତ୍ତମାନ ଶୃଙ୍ଖଳିତ କାଉଁରିଆ ଜାଳିବା ପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦଉଛନ୍ତି, ସିଧାସଳଖ ଜାଇଜା ନେଉଛନ୍ତି। ସାର୍, କିଭଳି ଆପଣ ଦେଖୁଛନ୍ତି ଏସବୁ ଦୃଶ୍ୟ ଆଉ କିଭଳି ଏ କାର୍ଯ୍ୟ କରାଯାଉଛି? ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ପୁରୀ ଆରକ୍ଷୀ ଅଧୀକ୍ଷକଙ୍କର ସମ୍ପୂର୍ଣ୍ଣ କିଭଳି ଭାବରେ ସମୀକ୍ଷା କରୁଛନ୍ତି, କିଭଳି ଭାବରେ ଏ ସ୍ଥାନ ଯୋଉ ଯଜମାନ ମାନେ ଯୋଉ ପିତୃଲୋକଙ୍କୁ ବିଦାୟ ଦେବା ପାଇଁ ଯୋଉ ଆସିଛନ୍ତି ସେମାନେ କିଭଳି ଭାବରେ କାଉଁରିଆ ଜାଳୁଛନ୍ତି, କାରଣ କୌଣସି ଅଘଟଣକୁ ଏଡ଼େଇବା ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ସମୀକ୍ଷା କରୁଛନ୍ତି। ସାର୍, କିଭଳି ଦେଖୁଛନ୍ତି ଆପଣ ଏ ଦୃଶ୍ୟ ଆଜିର ଦିନରେ?
ଆଜ୍ଞା ଦେଖନ୍ତୁ, ମାନେ ଆଜି ଦୀପାବଳି ଅମାବାସ୍ୟା ମନ୍ଦିରରେ ପାଳନ କରାହେଉଛି, ପବିତ୍ର ଦୀପାବଳି ଅମାବାସ୍ୟା। ତାର ସାଙ୍ଗରେ ଶ୍ରାଦ୍ଧ ପାଇଁ ବି ବହୁତ ଲୋକ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏକାଠି ହେଇଛନ୍ତି। ତ ଆମେ ତାଙ୍କ ପାଇଁ ସମ୍ପୂର୍ଣ୍ଣ ଆରେଞ୍ଜମେଣ୍ଟ କରିଛୁ ଆଉ ଆମର ଚେଷ୍ଟା ରହୁଛି କି ଯେମିତି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ ପାଇବେ ଆଉ ପିଣ୍ଡଦାନ କରିକି କାଉଡ଼ିଆ ଜାଲଣ ଯେଉଁ କରୁଛନ୍ତି ଭଲସେ କରିପାରିବେ।
ସାର୍, କେତେ ଆମର ଡିପ୍ଲୟ ଅଛନ୍ତି ଫୋର୍ସ ଏଇ ବାବଦରେ? କାରଣ ଆଜି ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ମଧ୍ୟ ସମସ୍ତେ ବୁଡ଼ ପକାଉଛନ୍ତି, ଏଠାରେ କାଉଁରିଆ ଜାଳୁଛନ୍ତି, ଶ୍ରାଦ୍ଧ ପିଣ୍ଡ ଦେଉଛନ୍ତି। ଏକ ବିରାଟ ପର୍ବ ଇଏ, କାରଣ ୟାକୁ କଣ୍ଟ୍ରୋଲ କରିବା ପାଇଁ, ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଆଣିବା ପାଇଁ କେତେ ଫୋର୍ସ ଡିପ୍ଲୟ ଅଛନ୍ତି?
ଏଥିପାଇଁ ଆମର 3 ଜଣ ଆଡିସନାଲ ଏସ୍ପି, 11 ଜଣ ଡିଏସ୍ପି, 18ଟା ଇନ୍ସପେକ୍ଟର ଆଉ 26 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରିଛୁ। ତାର ସାଙ୍ଗରେ ଆମର ଯେଉଁ ପବିତ୍ର ପୁଷ୍କରିଣୀ ଗୁଡ଼ାରେ ବି ଆମର ଡିପ୍ଲୟମେଣ୍ଟ ରହୁଛି। ଟ୍ରାଫିକ୍ର ବି ସ୍ୱତନ୍ତ୍ର ଆମେ ଆରେଞ୍ଜମେଣ୍ଟ କରିଛୁ। ତ ମାନେ ଉଦ୍ଦେଶ୍ୟ ଇଏ ରହୁଛି କି ଭକ୍ତମାନେ ଯେଉଁ ଆସୁଛନ୍ତି ସେମାନେ କେଉଁ ପ୍ରକାରରେ ଠାକୁରଙ୍କର ଶୃଙ୍ଖଳିତ ଦର୍ଶନ ପାଇବେ ଆଉ ଶ୍ରାଦ୍ଧ କେଉଁ ପ୍ରକାରରେ ଭଲସେ ଦେଇପାରିବେ।
ସାର୍, ବହୁତ ବହୁତ ଧନ୍ୟବାଦ ଆମକୁ ସ୍ୱତନ୍ତ୍ର ଭାବରେ ସାକ୍ଷାତକାର ଦେଇଥିବାରୁ। ଆପଣ ଦେଖନ୍ତୁ, ଏପଟେ ମଧ୍ୟ କାଉଁରିଆ ଜାଳୁଛନ୍ତି ସେଇ ପିତୃଲୋକଙ୍କୁ ବିଦାୟ ଦେବା ପାଇଁ। ସବୁର ଭିତରେ ଗୋଟିଏ କଥା କହିବା ଯେ ସମସ୍ତଙ୍କ ମୁହଁରେ ସେ ପିତୃଲୋକମାନଙ୍କୁ ହିଁ ବିଦାୟ ଦେବାର ଦିବସ, କାରଣ ଏବେ ଚାଲିଛି ଶ୍ରୀକ୍ଷେତ୍ରରେ ପୟା ଶ୍ରାଦ୍ଧର ଦିବସ। କାରଣ ଆଜିର ଦିବସକୁ ପୁଣି ଅପେକ୍ଷା ରହିବ ଗୋଟାଏ ବରଷ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁ, ଅବିନାଶ ଦାସଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।